ଦେଖିପାରୁଥିବେ, ଆଉ ଗୋଟେ ବ୍ୟାଗଟାରେ ଫୁଲ୍ ହେଇଗଲା। ପୁରା ସୁନସାନିଆ ଜାଗା, ନିରୋଳା, ଏକୁଟିଆ ବସିଛି, କେହି ନାହିଁ। ତ ସାଙ୍ଗମାନେ, ଗରମ ଭାତକୁ ହେଇଛି ଡାଲି, ନାଳି, ଆଳୁ। ହାଏ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି? ଭଲରେ ନିହାତି ଥିବେ, ମୁଁ ବି ଭଲରେ ଅଛି। ହରେ କୃଷ୍ଣ ହରେ ରାମ, ଜୟ ମାମିକା, ଜୟ ଜଗନ୍ନାଥ। ସାଙ୍ଗମାନେ, ତ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି ଆମ୍ବ ବାଗାନ। ସେପଟକୁ ରହୁଛି କାଜୁ ବାଗାନ, ଏପଟକୁ ରହୁଛି ଆମ୍ବ ବାଗାନ। ତେଣୁ ଏପଟକୁ ଦେଖନ୍ତୁ, ଆମ୍ବ ଗଛ ବଡ଼ ବଡ଼ ହେଇଛି କେତେ ସାରା, ପୁରା ନଟା ଚାରିବାଟେ। ଯେବାଟେ ଦେଖିବ ଆମ୍ବ ଗଛ, ଯେବାଟେ ଦେଖିବ ଆମ୍ବ ଗଛ। ଏଇ ପଟଟା ଦେଖିବ, ଏଇ ପଟଟା ଯେପଟେ ଦେଖିବ କାଜୁ ଗଛ। ତ ସାଙ୍ଗମାନେ, ଏଇ ପଟଟା ମୁଁ ଆମ୍ବ କୋଳି ଆଣିଲି। କାଜୁ ବାଗାନରେ କିଛି ଗଛ ଅଛି, ସେପଟକୁ ଯିବି। ସେପଟକୁ ଆମ୍ବ କିଛି କୋଳେଇ ନାହିଁ। ତ ଦେଖନ୍ତୁ, ଆମ୍ବ କେତେ କୋଳେଇ ଆଣିଛି, ଆପଣମାନେ ଦେଖି ନିଅନ୍ତୁ ଆଗେ। ଦେଖନ୍ତୁ, 5 କିଲୋ ଖଣ୍ଡେ ହେଇଯିବ। ଚାରିବାଟେ ଗୋଟେ ଦୁଇଟା ଗୋଟେ ଦୁଇଟା ପଡ଼ିଛି ଗଛ ବାଟେ, କୋଳେଇ କୋଳେଇ ଆଣିକି ଆସିଲି। ତ ଫଟା ଆମ୍ବ ବି କେତେ ପଡ଼ିଛି ଦେଖନ୍ତୁ, ଚାରି ଗଛ ସବୁ ବାଟେ। ପବନଟା ଯେଉଁ ହେଇଗଲା, ଆମ୍ବ ପଡ଼ିକି ଡାଳ ଫାଳ ବାଜିକି ସବୁ ଫାଟିଗଲା। ଦେଖନ୍ତୁ କେତେ ନଷ୍ଟ ହେଇଛି। ତ ସାଙ୍ଗମାନେ, ଯେମିତି କୁହନ୍ତିନି ନା ଲୋକମାନେ ବହୁତ ସାଇଡ଼ ମାରନ୍ତି, ରାଇ ଠୁଳି ଠୁଳି ବେଲ, ସେଇରକମ ଗୋଟେ ଗୋଟେ ଆମ୍ବ ଠୁଳି ଠୁଳି ଏକାଥରେ ଗାଦା କରିବି। ଆଉ ଯାହା ହେବ, ଦୁଇ ଟ୍ରେ ବାହାରିଲେ ବି ତ ହେଇଯିବ। ଆଉ ଗୋଟେ ବଢ଼ିଆ ଜିନିଷ, ଆମ୍ବ ବିଛିବା ପାଇଁ ଯେତେବେଳେ ବିଛିବା ସମୟରେ ୟୁଜ୍ କରାହେଉଥିଲା, ବ୍ୟାଗ୍ଟା ଗୋଟେ ରାଉଣ୍ଡିଂ କରାହେଇଛି ରିଙ୍ଗ ଟାଇପ୍ର। ଦେଖନ୍ତୁ, ଯେମିତି ଆମ୍ବ ଫାଟିବନି, ଗୋଟେ ଗୋଟେ କରି ବିଛା ହେଉଥିଲା। ଦେଖନ୍ତୁ କେମିତି ଭାବରେ କରାହେଇଛି, କାଟିକି ରିଙ୍ଗ କରାହେଇଛି, ତା ବ୍ୟାଗ୍ଟାକୁ ବାନ୍ଧି ଦିଆହେଇଛି। ଆମ୍ବ ଦୁଇ ଚାରିଟା ବିଛେଇ ସାରିଲା ପରେ ତଳକୁ ଓହ୍ଲା ହେଉଥିଲା, ମାନେ ଫାଟିବନି ସିଷ୍ଟମ୍। ଦେଖନ୍ତୁ ସାଙ୍ଗମାନେ। ଆଉ ସାଙ୍ଗମାନେ, ତ ବର୍ଷା ମେଘୁଆ କରିଛି ସକାଳ ପାଖରୁ, ତ 8ଟା ବି ପାର ହେଇଗଲାଣି, ଘଡ଼ଘଡ଼ି ବି ଆବାଜ କରୁଛି। ତ ଗଛ ମୂଳେ ବେଶୀ ରହିବାଟା ଭଲ ହେବନି, ସେଫ୍ଟି ହେବନି। ତାହେଲେ ମୁଁ ଯାଇ ଜଲ୍ଦି ଜଲ୍ଦି କାଜୁ ବାଗାନ ବାଟେ ନେଇକି ଆସେ। ଏଟା ନ ଏ ଜାଗା ତ ପୁରା ଭୟଙ୍କର ଟାଇପ୍ର ହେଇଛି ନା, ଗଛଲତା ଚାରିବାଟେ ଯୁଆଡ଼େ ଦେଖିବ କାହାକୁ ଦେଖାଯାଉନି, ଖାଲି ଗଛ ଖାଲି ଗଛ। ତେଣୁ ଯିବା ଚାଲନ୍ତୁ କାଜୁ ବାଗାନ ଆଡ଼େ। ଏକଲା ଏକଲା ଅଛି ମୁଁ, ଯାଉଛୁ, ବ୍ୟାଗଟା ଧରିଛି, ଯାହା ପାଇବି ଠୁଳେଇକି ନେଇକି ଆସିବି। ଆଉ ନା କ'ଣ କହୁଛନ୍ତି ସାଙ୍ଗମାନେ? ସାଥ ଦେବେ ତ? ଆପଣମାନେ ଅଛନ୍ତି, ଆପଣଙ୍କ ସାହସରେ ମୁଁ ଯାଉଛି କାଜୁ ବାଗାନ ଭିତରକୁ। ଦେଖନ୍ତୁ ନା, ଭୟଙ୍କର ଟାଇପ୍ର ନଟା ହେଇଛି କାଜୁ ବାଗାନ। ଏକଲା ପୁଣି ଅଛି, କେହି ନାହିଁ। ହାଲକା ଠୁପି ଠୁପି ବର୍ଷା ପଡ଼ିଲାନି ସାଙ୍ଗମାନେ। ଏଇଟା ଦେଖନ୍ତୁ, ଆମ୍ବ ଗଛଟା ଆଉ ଗୋଟେ ପାଇଲି କାଜୁ ବାଗାନର ଫାଷ୍ଟ। ହା, ପାଇଗଲି ଗୋଟେ ଆମ୍ବ। ଦେଖନ୍ତୁ ସାଙ୍ଗମାନେ, କେତେ ସାଇଜ୍ ହେଇଛି ଆମ୍ବ, ଦେଖନ୍ତୁ, ଦେଖିଲେ ତ? ଓ ସାଙ୍ଗମାନେ, ଏମିତି ଆମ୍ବ କୋଳେଇବି, ଦେଖେଇବି। ତ ବେଶୀ ଏମିତି ଦେଖେଇଲେ ତ ବହୁତ ଲମ୍ବା ଭିଡ଼ିଓ ହେଇଯିବ, କାରଣ ବନି ରହିଥାନ୍ତି ଭିଡ଼ିଓରେ। କୋଳେଇ ସାରିଲେ ପୁଣି ଦେଖେଇବି। କାଜୁ ବାଗାନର ଆମ୍ବ କେତେ ଆଣିଲି ଆପଣମାନଙ୍କୁ ଦେଖେଇବି, ବୁଝିଲେ? ଏଇଟା ଗୋଟେ ଆମ୍ବ ଦେଖନ୍ତୁ, ଏଇ ସାଇଜ୍ ହେଇଛି ଆମ୍ବ। କାଜୁ ବାଗାନ ଭିତରେ ପୁରା ପଶିଯାଇଛି। ତ ଯେତେବେଳେ ଫୁଲ, କାଜୁ ଫୁଲ ହେଇଥାଏ, କାଜୁ ଧରେ, ବହୁତ ସୁନ୍ଦର ଲାଗେ ମଧ୍ୟ ସାଙ୍ଗମାନେ। ତ ଏ ବର୍ଷ ଆପଣମାନଙ୍କୁ ଦେଖାଇ ପାରିଲିନି, ନେକ୍ସଟ ବର୍ଷକୁ ନିହାତି ଦେଖେଇବି ଆପଣମାନଙ୍କୁ। ମୋତେ ସପୋର୍ଟ କରୁଥାନ୍ତୁ, ନିହାତି ସିଚୁଏସନ୍ ବା ସିଜିନ୍ ବାଇ ସିଜିନ୍ ଦେଖିବା ପାଇଁ ପାଇବେ। ତ କେମିତି କାଜୁ ହେଇଥାଏ, କେମିତି ଫୁଲ ସୁନ୍ଦର ଦେଖାଯାଏ। କାଜୁ ତ କେମିତି କି ଫୁଲ କେମିତି ଆପଣମାନେ ଜାଣିଥିବେ। ସେଇ ଚାରିବାଟେ ବାଗାନରେ ଫୁଲ ଫୁଟିଥିବ, କାଜୁ ଫୁଲ କେମିତି ଦେଖିବା ପାଇଁ ଲାଗେ, ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି, ପୁରା ସକିଂ ଜିନିଷ। ଦେଖିପାରୁଥିବେ, ଆଉ ଗୋଟେ ବ୍ୟାଗଟାରେ ଫୁଲ୍ ହେଇଗଲା। ଆଉ ବ୍ୟାଗ୍ ଗୋଟେ ନେଇକି ଆସିଲି, ଢାଳିଦେବି। ଦୁଇ ବ୍ୟାଗ୍ 5 5 10 କିଲୋ ହେଇଗଲା। ତେଣୁ 30 ଟଙ୍କା କରି ହେଲେ 300 ଟଙ୍କା, ଘଣ୍ଟେ ଭିତରେ 300 ଟଙ୍କା ଇନକମ୍ ହେଇଗଲା। ଦେଖିଲେ ସାଙ୍ଗମାନେ, ବସି ରହିଥିଲେ ଘର ପାଖରେ ହେଇଥାନ୍ତା କି? ତେଣୁ ଆସିଲି, କୁଳେଇଲି, 10 କିଲୋ ଖଣ୍ଡେ ପାଇଗଲି। ତ ଢାଳିଦେବା ଏଇଠି। ଆଉ ଟିକେ ଯିବା, ଏପଟକୁ ଗଛ ଅଛି, ସିଆଡ଼େ ଦେଖି ଆସିବା। ସାଙ୍ଗମାନେ, କେତେଟା ବାଜିଲା ଦେଖିଦେବା। 9ଟା 12 ହେଇଗଲାଣି, ଭୋକ ବି ଲାଗିଲାନି। ଯିବା ଘର ବାଟେ, ଖାଇ ଆସିବା। ତ ବହୁତ ଭୋକ ଲାଗିଲା ସାଙ୍ଗମାନେ, ଘର ବାଟକୁ ଯିବା, ଖାଇ ଆସିବା। ତ ଆମ୍ବ କୋଳା ଚାଲିଛି, ଦିନ ସାରା ଚାଲିବ ଆମ୍ବ କୋଳା। ଆଉ ଯାହା ଗୋଟେ ଦୁଇଟା ପଡ଼ୁଥିବ, ରାଇ ଠୁଳି ଠୁଳି ବେଲ। ତ ଫାଷ୍ଟରୁ କହିଛି ଆପଣମାନଙ୍କୁ, ତ କୁହନ୍ତି ହା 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 ହା। ଆଉ ସାଙ୍ଗମାନେ, ଢାଳିଦେଲି, ଢାଳିଦିଏ, ଯିବା। ଦେଖିଲେ, ଢାଳିଦେଲି ଆମ୍ବ। ଆମ୍ବ ଗାଡ଼ିରେ ରହିଲା, 9:30 ପାର ହେଇଗଲାନି, ଭୋକ ବି ବହୁତ ଜୋର ଲାଗିଲାନି, 10ଟା ହେବା ପାଇଁ ଯାଉଛୁ। ତ ସାଙ୍ଗମାନେ, ଆମ୍ବ ଗାଡ଼ିଟା ଢାଙ୍କି ଦେଇକି ଯିବି, ଖାଇ ଖୁଆ କରି ଆଉଥରେ ଆସିତେ ହେବ। ତ ଆସିଲାନି ପର୍ଯ୍ୟନ୍ତ ବଢ଼ାଇ ତ ଟ୍ରେରେ ନିଆ ହେଇଥାନ୍ତା, କିନ୍ତୁ ତ ଆସିଲାନି, କେମିତି ନେଇ ହେବ? ସେଇ ଛୋଟ ବ୍ୟାଗ୍ଟା ତ ଦୁଇ ବ୍ୟାଗ୍ ଖଣ୍ଡେ ହେଲା, ଆଉ ନେଇ ହେବନି। ତ ସାଙ୍ଗମାନେ, ଆଉଥରେ ଖାଇ ଖୁଆ କରି ଆସିକି ଫେରେ ଆମ୍ବ କୋଳେଇବି, ଦିନ ସାରା ଜଗିବି ଏଇଠି। ତ ସାଙ୍ଗମାନେ, ଏବେ ଯାଉଛୁ। ସକାଳେ ସକାଳେ ତ ମେଘ କରୁଥିଲା, ମେଘୁଆ କରୁଥିଲା, ସକାଳେ ସକାଳେ ମେଘୁଆ କରୁଥିଲା, ଆଉ ଏବେ ଖରା ଆସିଲାଣି, ଖରା ଆସିଲାଣି ଏବେ। ଦେଖନ୍ତୁ, ଘଡ଼ଘଡ଼ି ମାରୁଥିଲା। ମା ପୁଅ ଆସିଲେ ଆମ୍ବ କୋଳେଇତେ। ବହୁତ ଜୋର ଖରା ହେଲାନି, ଏବେ ଯାଉଛୁ ଖାଇବା ପାଇଁ ସାଙ୍ଗମାନେ। ତ ପଳେଇ ଆସିଲି। ଦେଖନ୍ତୁ ପାମିଲିନ ଗଛ, ଛୋଟ ଛୋଟ ହେଇଛି। ସେଇଠି ଗୋଟେ ଲଗିଛି ଦେଖ, ଏଇଠି ଚାଞ୍ଚା ହେଇଛି ଚାରିକଣ। ଏ ଆମ୍ବ ଗୋଟେ ନେଇକି ଯାଉଛୁ। ବଡ଼ ଆମ୍ବଟା ବହୁତ ମିଠା, ଫାଟି ଯାଇଛି ସାଇଡ଼ର ଟିକେ। ଆଉ ରଖିଦେଲି, ବଡ଼ ଆମ୍ବଟା ଗୋଟେ ବାଛିକି ନେଇକି ଆସିଲି ଖାଇବା ପାଇଁ ଆଉ, ବୁଝିଲେ ସାଙ୍ଗମାନେ? ଆଉ ଚାଲନ୍ତୁ, ଖାଇ ଖୁଆ କରି ପୁଣି ଆସିବା। ଆଉ ସାଙ୍ଗମାନେ, ଖାଇ ଖୁଆ କରି ପୁଣି ଆସିଛି ବାଡ଼ିକୁ, ପହଞ୍ଚି ଗଲିଣି। ପଡ଼ିଆଟା ପାରି ଆସିଲି। ପାଣି ବୋତଲ ଧରିଛି ସାଥିର ନିହାତି। ଏବେ ତ ଖରା ସିଜିନ୍ ନା, ଆସିଛି, ପାଣି ତ ନିହାତି ଆବଶ୍ୟକ, ତେଣୁ ପାଣି ଧରିକି ଆସିଛି ବୋତଲର। ସାଙ୍ଗମାନେ, ଯିବା ସେଠି ପହଞ୍ଚିଲେ। ତ ମୋବାଇଲ ଷ୍ଟିକ୍ଟାକୁ ଆଣିଛି, ଭଙ୍ଗା ଷ୍ଟିକ୍ଟାକୁ। ଆଉ ଭାଉଜ ନେଇକି ଯାଇଛନ୍ତି ନଡ଼ିଆ। ତ ପଇଡ଼ାକୁ ଛଡ଼େଇବି, କେମିତି ଭାବରେ ଛଡ଼େଇ ଆପଣମାନଙ୍କୁ ଦେଖେଇବି। ତ ବନେଇ ଦେଇଥାନ୍ତୁ ଭିଡ଼ିଓରେ। ଦେଇକି ପାରିବା, ତାର ବାଡ଼ ଦିଆହେଇଛି, ଖୋଲିବନି, ଦେଇ ଦେଇପାରିବି। ୟେସ୍ ୟେସ୍, ପାରିଗଲି ସାଙ୍ଗମାନେ। ଚାଲନ୍ତୁ ଆଗକୁ ଯିବା। ଖରା ବହୁତ ଜୋର ହେଲାଣି, 11ଟା ପାର ହେଇଗଲାଣି ସାଙ୍ଗମାନେ, ଲେଟ୍ ହେଇଗଲା। ଗଲି ତ 10ଟା ପାଖାପାଖି ତ ଗଲି, ତ ଆସ୍ତେ ଆସ୍ତେ ଲେଟ୍ ହେଇଗଲା। ଗାଧୋଇ ଗୁଧାକି ଖାଇକି ଆସିଲା, ଲେଟ୍ ହେଇଗଲା ସାଙ୍ଗମାନେ। ଓହ, ଖାଇକି ପହଞ୍ଚିଲା କି ଆରାମ। ଆମ୍ବ ଗଛଟା ଦେଖନ୍ତୁ, ଚାରିପଟେ ଆମ୍ବ ପଡ଼ିକି ପୁରା ନଷ୍ଟ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ନଡ଼ିଆ ସାମ୍ନାରେ ରଖିଛି। ତ ଭାଉଜ ଆସିଲାକୁ ନେଇ ଆଣିଦେଲେ। ମୁଁ ଏଇଠି ଜଗିଛି, ପୁରା ସୁନସାନିଆ ଜାଗା, ନିରୋଳା, ଏକୁଟିଆ ବସିଛି, କେହି ନାହିଁ ସାଙ୍ଗମାନେ। ତ ଏଇଟା ଜଣେ ଯିଏ ପାମଲିନ୍ ବାଲଟା ଲିଜ୍ ନେଇଛି, ସେପଟକୁ ପାମଲିନ୍ ବାଲଟା ଅଛି, ଏପଟକୁ ଗୋଟେ ଗୋଟେ ଗଛ ଲାଗିଛି। ତ ତାଙ୍କର ଘର ବାଲେଶ୍ୱର ବାଟେ, ତେଣୁ ନଡ଼ିଆ 2-3 ଦିନ ହେଲା ଆଣି ଦେଇଥିଲେ, ଘର ପାଖରେ ଥିଲା, ଛଡ଼ା ହେଇନଥିଲା, ମୁଁ ମୋତେ ଆଣି ଦେଇଛନ୍ତି। ମୁଁ ଏବେ ଛଡ଼ଉଛୁ, ଚାରିଟା ଛଡ଼େଇ ସାରିଲିଣି ସାଙ୍ଗମାନେ, ଦେଖିପାରୁଥିବେ। ଏଇଟା ଗୋଟେ, ଏଇଟା ଗୋଟେ, ଚାରିଟା। ସାଙ୍ଗମାନେ, ଯେତେବେଳେ ବାପା ବେପାର କରୁଥିଲେ ମନ୍ଦିର, ଆମର ଏଇଠି ଅଛି ମା ଅମ୍ବିକା ଦେବକୁଣ୍ଡ ପୀଠ ଅଛି, ସେଠି ବେପାର କରୁଥିଲେ, କେମିତି ଭାବରେ ଛଡ଼ଉଥିଲେ ନଡ଼ିଆ, ସେଇଟାକୁ ଦେଖିକି ମୁଁ ଶିଖିଥିଲି। ଗୋଟେ ହୁକ ଥିଲା, ଗୋଟେ କଣ୍ଟା, ତ ଏବେ ନାହିଁ କଣ୍ଟା, କଟୁରୀ ଅଛି, କଟୁରୀ ଦ୍ୱାରା ଛଡ଼ଉଛି। ଶିଖିଥିଲି ବୋଲି ସେଇଠିକାର ସ୍କିଲ୍ଟା, ଛୋଟବେଳେ ଶିଖିଥିଲି ସ୍କିଲ୍ଟା ଏବେ କାମ ଦେଉଛି। ଶିଖିଥିଲେ ସ୍କିଲ୍ ଯେତେବେଳେ ନେଇ କାମ ଦେବ, ନିହାତି କାମ ସବୁ ଶିଖିଥିବା ଦରକାର। ସ୍କିଲ୍ ଶିଖିଥିଲେ ଯେଉଁଠି ନା ଯେଉଁଠି ଲାଗିପାରିବ, ସେଇଟା କଥା। ଶିଖିଥିଲି ବୋଲି ମୁଁ ଏଇଠି ଆଜି ନଡ଼ିଆ ଛଡ଼ଉଛି ସାଙ୍ଗମାନେ। ତ ଚାରିଟା ଛଡ଼େଇ ସାରିଲିନି ମଧ୍ୟ, ଘର ପାଖକୁ ନେଲେ, ଛଡ଼େଇକି ନେଲେ, କୁଡ଼ୁମା ତିଆରି କହୁଥିଲେ। ଆଉ ଭାଉଜ ଦେଇକି ଗଲେ। ଆଉ ଯେତିକି ଆମ୍ବ କୋଳେଇଥିଲି ଭାଉଜ ନେଇକି ଗଲେ ଟ୍ରେର। ଆଉ ଯେତିକି ଆମ୍ବ ପଡ଼ୁଛି ମୁଁ କୋଳେଇ ନେଇକି ଯିବି। ସାଙ୍ଗମାନେ ବନେଇ ରହିଥାନ୍ତୁ। ମଶାଟା ଖାଲି ଶୋଷ ଲାଗିଲା ସାଙ୍ଗମାନେ, ପାଣି ପିଇଦେବା। ବୋତଲରେ ପାଣି ନେଇକି ଆସିଛି, 2 ଲିଟରିଆ ବୋତଲ, ଫ୍ରୁଟି ବୋତଲ। ଏମିତି ଭାବରେ ଛଡ଼ଉଛି ସାଙ୍ଗମାନେ, ଦେଇକି ଦେଖନ୍ତୁ। ତ ସାଙ୍ଗମାନେ, ତ ସେଇଆ ଥିଲା ସେତେବେଳେ ଯେଉଁ ମୁଁ ଖେଳକୁଦ କରୁଥିଲି, ଏମିତି ମଜା। ଯେତେବେଳେ ଦେବକୁଣ୍ଡ ଭିତରେ, ମାନେ ଜଙ୍ଗଲ ଭିତରେ ବେପାର ହେଉଥିଲା, ବହୁତ ମଜା ସେଠି ରହୁଥିଲୁ ଛୋଟବେଳେ ଯାଇକି। ବାପା ବେପାର କରୁଥିଲେ ତ ଭିତରେ ଥିଲା। ଏବେ ତ ଏଲାଉ ନାହିଁ, ଏବେ ବହୁତ ରେଷ୍ଟ୍ରିକ୍ଟ ହେଇଗଲାଣି, ବହୁତ ଷ୍ଟ୍ରିକ୍ଟ ହେଇଗଲାଣି, ଭିତରକୁ ବେପାର ନାହିଁ। ଯେଉଁ ପଲିଥିନ୍ ଯିବନି, ପ୍ଲାଷ୍ଟିକ୍ ଜିନିଷ ଯିବନି ଜଙ୍ଗଲ ଭିତରକୁ। ପୁରା ରିଜର୍ଭ 6 କିଲୋମିଟର ପୁରା ଜଙ୍ଗଲଟା। ଯେଉଁମାନେ ଦେବକୁଣ୍ଡ ଆସିଥିବେ ସେମାନେ ଜାଣିଥିବେ ସାଙ୍ଗମାନେ ଏ ସିଚୁଏସନ୍। ମୁଁ ତ ବସି ସେଇଠି ଆମ୍ବ ବାଗାନରେ ବସିଛି। ଏଇଟା ପୁରା ଫାଙ୍କା ଡାହିଟା ଥିଲା, ଏଇଟା ବୋବେଇ ଚାଷ ହେଉଥିଲା। କିନ୍ତୁ ଆମ୍ବ ଗଛ ହେଇକି ଚାରିବାଟ ନଟା, ଏପଟେ କାଜୁ ଗଛ ହେଇକି ପୁରା ନଟା, ପାମଲିନ୍ ଗଛ ସେଇପଟେ ଫାଙ୍କାଟାରେ ଲାଗିଛି, ପାମଲିନ୍ ଗଛ ହେଇଗଲେ ପାମଲିନ୍ ନଟା, ଏକାଥରେ କାଜୁ, ଆମ୍ବ, ପାମଲିନ୍, ସେପଟକୁ ଧନୁଶ୍ରୀ ଘାସ ଲାଗିଛି। ଫାଙ୍କା ନାହିଁ ଜାଗା, ପୁରା ସବୁ ଫିଲଅପ୍ ହେଇଗଲାଣି। ବାପରେ ବାପ, ଛାଡ଼ୁନି ରେ। ଗଡ଼ି ପଡ଼ି ନା ସାଙ୍ଗମାନେ, ମୋବାଇଲ ଭଙ୍ଗା ଷ୍ଟାଣ୍ଡଟା ଆଉ ଗୋଟେ ଗୋଟା ଯାଇଛି ଭାଙ୍ଗି। ଅର୍ଥ ସମ୍ଭବ ହେଇପାରୁନି, କିଛି କରିପାରୁନି। ତ କାମ ଏଇଆ, ଏଇ କାମ ଭିତରେ ସବୁ ଚାଲିଛି। ଏଇଟା ଆମ୍ବ ଜଗା ଚାଲିଛି, ଇଆଡ଼େ ନଡ଼ିଆ ଛଡ଼ା ବି ଚାଲିଛି, ଚୋପା ସବୁ କାମ ଏକାଥରେ ଚାଲିଛି। ଇଆଡ଼େ ଜଗା ବି ହେଇଯାଉଛି, ଇଆଡ଼େ ନଡ଼ିଆ ଛଡ଼ା କାମଟା ବି ହେଇଯାଉଛି। ଏଠି ଡିଷ୍ଟର୍ବ କରିବା ପାଇଁ କେହି ନାହିଁ ସାଙ୍ଗମାନେ, ପୁରା ନିରଳା ଜାଗା, ଏକୁଟିଆ ବସିଛି ଆରାମସେ, ସୁଲସୁଲିଆ ପବନ ବାଜୁଛି। Don't disturb me, କେହି ଡିଷ୍ଟର୍ବ କରିବାନି, ଆରାମସେ ସେଠି ବସିକି ନଡ଼ିଆ ଛଡ଼େଇ ଆମ୍ବ ଦେଖ, ଚାଲ, ଆରାମ ବି ଲାଗୁଛି। ଆଜି ଖରା ଟେମ୍ପରେଚର 32 ଅଛି, 12 କମିଯାଇଛି, 12% କମିଯାଇଛି। 12% କମିଯାଇଛି, 32% ଅଛି ଆଜି ଆମର ଏଇ ଏରିଆର। ଟାଉନରେ ତ କେତେ ଥିବ, ଟାଉନରେ ଅଧିକା ଥିବ, ଆମର ଗଛ ଲତା ବୋଲି ଇଆଡ଼େ କମ୍ ରହୁଛି।
ମଝିରେ ତ ଗଛ ଲତା କିଛି ମାରିଲାନି, ଏକାଥରେ 44 ଡିଗ୍ରୀ ପହଞ୍ଚିଗଲା। 44 ଡିଗ୍ରୀ, 42 ଡିଗ୍ରୀ, 40 ଡିଗ୍ରୀ ଉପରେ। କେତେ ବଡ଼ ଦେଖାଯାଉଥିଲା ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ନଡ଼ିଆଟା ବାହାରିଲା ଦେଖ। କେତେ ମେହନତ ପରେ ଏତିକି ଛୋଟ। 1, 2, 3, 4, 5, ଆହୁରି ଅଛି। 1, 2, 3, 4, 5, 6, 7, 8, 9, 10, 11, 11, 5, 16ଟା। ସାଙ୍ଗମାନେ, କିଛି ଛଡ଼େଇକି ରଖିଦେଇଛି, ଆଉ କିଛି ରହିଛି। ପବନ ଦେଉଛୁ ନା, ଆମ୍ବ ପଡ଼ିଥିବ। ମୁଁ ଯାଏ, ଏବେ ଯାଏ କୁଳେଇ ଆଣେ। ଆଉ ଥରେ କୁଳେଇ ଆଣି ସାରିଲା ପରେ ତାପରେ ଛଡ଼େଇବି ଆଉ ଥରେ ବସିକି। ଆଉ ବ୍ୟାଗ୍ଟା ଧରିଲି, ଚାଲିଲି। ଏବେ ସୁଲସୁଲିଆ ପବନ ଦେଉଛି, ପାଖରେ କିଛି କୁଳେଇ ଦେଲି। ଏପଟେ ଦେଖନ୍ତୁ, ଫାଙ୍କା ଅଛି। ସାଙ୍ଗମାନେ, ଏପଟକୁ ଯାଇଥିଲି, ଦେଖନ୍ତୁ ବ୍ୟାଗ୍ ଫୁଲ୍ ହେଇଗଲା, ଏତିକି ଆମ୍ବ ଆଣିଛି। ଏଇଟା ସବୁଠୁ ସ୍ୱାଦିଷ୍ଟ ଆମ୍ବ, ଦେଖିପାରୁଥିବେ, ବଡ଼ ସାଇଜ୍ ଅଛି, ବଢ଼ିଆ। ଏଇଟା ବାଇଗଣ ଫୁଲି ନା, ତାର ବାଇଗଣ ଟାଇପ୍ର ହେଇଛି ନା। ଢାଳିଦେବା, ପୁଣି ଏଇନା କାଜୁ ବାଗାନ ଭିତରକୁ ଯିବା। ଆଉ ଦେଖନ୍ତୁ, ଏତିକି ହେଇଗଲା। ପୁଣି ଏପଟକୁ ଯିବି, ଏପଟେ ଫେରେ ଅଛି ଗଛ କାଜୁ ବାଗାନ ଭିତରେ। ସାଙ୍ଗମାନେ ଦେଖିପାରୁଥିବେ, କାଜୁ ବାଗାନ ବାଟେ ଯାଇଥିଲି, ଏତିକି ହିଁ ଆମ୍ବ ପାଇଲି। ନା, ଏପଟେ ଅଳ୍ପ ଗଛ ଅଛି ନା କାଜୁ ବାଗାନ ଭିତରେ, ତେଣୁ ଏତିକି ପାଇଲି। ଏପଟେ ବେଶୀ ଗଛ ବୋଲି ବ୍ୟାଗ୍ ଫୁଲ୍ କରିକି ଆଣିଥିଲି। ହଉ ସାଙ୍ଗମାନେ, ଆକୁ ବି ଢାଳିଦେବା ଏଇଠି। ତାପରେ ଟିକେ ନଡ଼ିଆ ଛଡ଼େଇଦେବା। ଢାଳିଦେଲି ବ୍ୟାଗରୁ। ଏବେ ଟିକେ ନଡ଼ିଆ ଛଡ଼େଇବା। ନଡ଼ିଆଟାକୁ ଛଡ଼େଇ ଦେଲା ପରେ ଟାଇମ୍ କେତେଟା ହେଇଗଲାଣି ସାଙ୍ଗମାନେ? 2:30, 2:30 ହେଇଗଲାଣି। ଓହୋ, 2:30 ହେଇଗଲାଣି, ଜାଣିପାରୁନି ଏପର୍ଯ୍ୟନ୍ତ। ଏବେ ଯିବା ଖାଇବା ପାଇଁ। ଲେଟ୍ରେ ଖାଇଛି ନା, ସେଥିପାଇଁ ଜଣାପଡ଼ୁନି ସାଙ୍ଗମାନେ। ସାଙ୍ଗମାନେ, ଚାରିପଟେ ଆମ୍ବ କୋଳେଇକି ଆସିଲି। ଏଇଟା ତ ଆମ୍ବ ରଖିଦେଲି, ଛଡ଼େଇକି କିଛି ନଡ଼ିଆ ରଖିଥିଲି। ଦେଖନ୍ତୁ, ଆଉ ଥରେ ନଡ଼ିଆ ତିନିଟା ଅଛି, ଛଡ଼େଇନି, ଗୋଟେ ପଚା ବାହାରିଲା। ଏଇଟା ଦେଖନ୍ତୁ, ପଚା ନଡ଼ିଆ ବାହାରିଲା। ଏଇଟା ଗୋଟେ ପଚା ହେଇଗଲା, ଏଇଟା ନଷ୍ଟ ହେଇଗଲା। ଫିଙ୍ଗ। ଦୁଇଟା, ଏଇଟା ଗୋଟେ, ତିନିଟା, ତିନିଟି ଅଛି। ଆଉ ଏଇ ତିନିଟା ଛଡ଼େଇ ସାରିଲେ ଯିବା। 2:30 ବାଜିଗଲା। ସାଙ୍ଗମାନେ ଦେଖନ୍ତୁ, ନଡ଼ିଆ ଛଡ଼ା ସରିଲା। କେତେ ବଡ଼ ବଡ଼ ନଡ଼ିଆ ଦେଖ, କେତେ ବଡ଼ ଦେଖାଯାଉଥିଲେ, କେତେ ବଡ଼ ବଡ଼ ନଡ଼ିଆ ଦେଖ। ବାଇବେଲର ନଡ଼ିଆ ଏତେ ପରିଶ୍ରମ କରିକି ଏବେ ଛଡ଼େଇ ସାରିଲି। କେତେଟା ଟାଇମ୍ ହେଲା? 3ଟା ହେବ ସାଙ୍ଗମାନେ, 2:56 ହେଇଗଲାଣି। ବ୍ୟାଗ୍ ଭିତରେ ଭାଉଜ ପୁରଉଛନ୍ତି। ଏବେ ଯିବା, ଆମ୍ବ ବ୍ୟାଗରେ ଭର୍ତ୍ତି କରିଦେଲୁ। ଦେଖ, ସାଇଜ୍ ସାଇଜ୍ ଆମ୍ବ। ଜୟନ୍ତୀ ଭାଉଜ ଆଉ ହାପୁଲ ଭାଉଜ ଆସିଥିଲେ। ଏଇଟା ରହିଗଲା ଆମ ଜାଳଣୀ କତା ଚୋପା ସବୁ ରହିଲା, ନଡ଼ିଆ ଚୋପା। ସାଙ୍ଗମାନେ, ଗରମ ଭାତକୁ ହେଇଛି ଡାଲି, ନାଳି, ଆଳୁ, ଗାଜର ମିଶିକି ଗୋଟେ ଝୋଳ ତରକାରୀ ହେଇଛି। ଖାଇକି ପୁଣି ଡ୍ୟୁଟି ଯିବା। ସାଙ୍ଗମାନେ, ତ ଆପଣମାନେ ଦେଖିଲେ ଆଜି ତ ବେଳହୁତା ଆସିଲେ ତ ମୋବାଇଲ ଚାର୍ଜ ବସେଇ ଦେଇକି ଯାଇଥିଲି, ତେଣୁ ମୋବାଇଲ ନେଇନଥିଲି ସିନା, ଆଉ ବେଳହୁତା ଭିଡ଼ିଓ ବନେଇ ପାରିଲିନି। ଆପଣ ଦେଖିବ, ଦେଖେଇଲି ଆପଣମାନଙ୍କୁ ନଡ଼ିଆ ଛଡ଼ା, ତା ସହିତ ଆମ୍ବ କୁଳେଇଲି, ରହିକି ଦିନ ସାରା ସେଇଠି ତ ଭିଡ଼ିଓ ବନେଇଛି। ଯେତିକି ଆପଣମାନଙ୍କୁ ଛାଡ଼ିଛି ଦେଖିଥିବେ। ତ ଏ ପର୍ଯ୍ୟନ୍ତ ଦେଖି ଆସିଲେ ମାନେ ପସନ୍ଦ ନିହାତି କରିଥିବେ। ଯେଉଁଠୁ ଭୁଲ ଭଟକ ଥିବ କ୍ଷମା କରିବେ। ଭିଡ଼ିଓକୁ ଯଦି ନୂଆ ଦେଖିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ସାଙ୍ଗମାନେ, 8ଟା ବାଜିଗଲାଣି, 8ଟା ହେଇଗଲାଣି ସାଙ୍ଗମାନେ, 8ଟା ବାଜିଗଲାଣି। ତ ଅପଲୋଡ଼ କରିବା ପାଇଁ ମୋତେ ଯିବା ପାଇଁ ପଡ଼ିବ ରାସ୍ତା ବାଟେ। ଗାଁରେ ତ ଆମର ଚାଲେନି ନେଟ୍ ଠିକ୍ ସେ, ବାହାରକୁ ଯିବା ପାଇଁ ପଡ଼ିବ। ରାସ୍ତା ବାଟେ ଗଲେ ଯାଇକି ଟିକେ ଯାହା ନେଟ୍ ଚାଲିବ, ସେଇ ଜାଗାରେ ହିଁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୁଁ ଏଡ଼ିଟ୍ କରିଦେଇକି ଗଲେ ଯାଇକି ଅପଲୋଡ଼ ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ। ନେକ୍ସଟ ବ୍ଲଗ୍ରୁ ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଟାଟା।